अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟମ୍ବଦା, କିଏ ଫୋନ୍ କରିଥିଲା?
ବୋଉ, କିଏ କଲ୍ କରିଥିଲେ? ତୁ କିଛି କହୁନୁ କାହିଁକି?
ମା, ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି? କିଏ କଲ୍ କରିଥିଲେ?
ସେଇ ଘରୁ ଫୋନ୍ ଆସିଥିଲା ଯୋଉ ଘରୁ ଗୋଟେ ପୁଅ ଅଚୁକୁ ବାହା ହେବା ପାଇଁ ଚାହୁଁଛି।
ପୁଣି? ହେ ଭଗବାନ!
ସେ ପୁଅ ଆମ ଅଚୁକୁ ଭଲ ପାଏ ବହୁତ ଦିନ। ଏ ଫୋନ୍କୁ କିଏ ଫୋନ୍ କରୁଛି?
ଆରେ, ଫୋନଟା ରିଙ୍ଗ ହଉଛି, ଉଠଉନାହାନ୍ତି କେହି କ'ଣ ପାଇଁ?
ରୁହ, ମୁଁ ଉଠଉଛି। ହ୍ୟାଲୋ।
ହ୍ୟାଲୋ, ମୁଁ ଦେବାର ବୋଉ କହୁଛି।
ଆପଣ ପୁଣି କ'ଣ ପାଇଁ ଫୋନ୍ କରିଛନ୍ତି?
ଆମେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ, ଦେବା ଆଉ ଆପଣଙ୍କ ଝିଅର ବାହାଘର ପକ୍କା କରିବା ପାଇଁ।
ଏମିତି ହଠାତ୍?
ଇଏ କଥା କ'ଣ କି, ଟିକେ ଭୁଲ ବୁଝାମଣା ହେଇଯାଇଥିଲା।
ତମ ବୋଉ କାଲି ମୋ ବୋଉକୁ ଫୋନ୍ କରିକି କହିଲେ ଯେ ତମେ ମୋତେ ବାହା ହେବାକୁ ଚାହୁଁନ।
ସେଇଥିପାଇଁ ଆମେ ଚାହୁଁଛୁ ବାହାଘରଟା ପକ୍କା କରିଦେବୁ।
ଭାଇ, ଏବେ ବାଜିବ ସାହାନାଇ।
ଭାଇ, ଏବେ ନୂଆ ଭାଉଜ ଆସିବେ ନା?
ଚୁପ୍ କର, କ'ଣ ହଉଛି ତ ଆଗ ଦେଖ। ଆମ ବୋଉ କଥା ହଉଛି ଟି, ତୁ କାହିଁ ଚିନ୍ତା କରୁଛୁ? ସେ ସବୁ ଠିକ୍ କରିଦେବ।
ହଉ, ଠିକ୍ ଅଛି।
ଆଜ୍ଞା।
ରଖୁଛି, ନମସ୍କାର।
ନମସ୍କାର।
ପ୍ରିୟମ୍ବଦା, କିଏ ଫୋନ୍ କରିଥିଲା?
ବୋଉ, କିଏ କଲ୍ କରିଥିଲେ? ତୁ କିଛି କହୁନୁ କାହିଁକି?
ମା, ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି? କିଏ କଲ୍ କରିଥିଲେ?
ସେଇ ଘରୁ ଫୋନ୍ ଆସିଥିଲା ଯୋଉ ଘରୁ ଗୋଟେ ପୁଅ ଅଚୁକୁ ବାହା ହେବା ପାଇଁ ଚାହୁଁଛି।
ପୁଣି? ହେ ଭଗବାନ!
ସେ ପୁଅ ଆମ ଅଚୁକୁ ଭଲ ପାଏ ବହୁତ ଦିନ।
ମତେ କିଏ?
ତୁ ଜାଣିନୁ? ତାହେଲେ ଆଜି ସକାଳେ କାହାକୁ ଦେଖା କରିବାକୁ ମନ୍ଦିର ଯାଇ?
ମାନେ?
ଏବେ ଦେବଙ୍କ ବୋଉ ଫୋନ୍ କରିଥିଲେ ଆଉ ସିଏ ମୋତେ କହିଲେ ଦେବ ଅର୍ଚ୍ଚନାକୁ ବାହା ହେବା ପାଇଁ ଚାହୁଁଛନ୍ତି।
କ'ଣ କହୁଛନ୍ତି ମା? ଏ କଥା କ'ଣ ସତ?
ଆରେ ହଁ, ସେ ପରା ନିଜେ ଫୋନ୍ କରିକି ଏ କଥା କହିଲେ।
Thank ଗଡ୍, ଭଗବାନ ତାହେଲେ ମୋ ଡାକ ଶୁଣିଛନ୍ତି।
ପ୍ରିୟମ୍ବଦା, ଏସବୁ ହଠାତ୍ କେମିତି ହେଲା? ଦେବ ତ ବାହା ହେବାକୁ ଚାହୁଁନଥିଲେ,
ତାହେଲେ ଶୁଣ ଆମ ଅଚୁ ଆଉ ଦେବଙ୍କର ପ୍ରେମ କାହାଣୀ।
ବୋଉଠୁ ପୁଣି ଆଜି ଗାଳି ଖାଇବି। ହେ ଭଗବାନ, ବଞ୍ଚେଇ ଦିଅ ମତେ ଟିକେ।
ଆରେ ଉପ, ତୁ ସେଠି କାହିଁ ଠିଆ ହେଇଛୁ? ଆସେ। ଗୋଟେ ଖୁସି ଖବର ଶୁଣ, ଆମ ଅଚୁର ବାହାଘର ଠିକ ହେଇଯାଇଛି। କାହା ସାଙ୍ଗରେ କହିଲୁ? ଦେବଙ୍କ ସାଙ୍ଗରେ।
ସତରେ? ଯାହା ହଉ, ଏଇଥିପାଇଁ ମୁଁ ବଞ୍ଚିଗଲି। ଅପା, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ ଭାଇ।
ସାନ ଭାଇ, ଭାଇ ବାହାଘରେ ଆମେ ଧୁମ୍ ମସ୍ତି କରିବା।
ମସ୍ତି କରିବା ମାନେ ପୁରା ଡିଜେ ବାଜିବ, ରୋଳା ହବ, ଡିଜେ ବାଜିବ, ରୋଳା ହବ।
ଆଚ୍ଛା ଭାଇ, ତୁ ପରା କହୁଥିଲୁ ବାହା ହବୁନି, ପରିବାରର ଦାୟିତ୍ୱ ନବୁ, ହଠାତ୍ ବାହାଘର ପାଇଁ କେମିତି ରାଜି ହେଇଗଲୁ?
ଚୁପ୍ କର।
ହେଇ, ତମେ ଦି ଜଣ ମୋ ପୁଅକୁ ଛିଡାଅନି କହିଦଉଛି। ମୋ ପୁଅ ସାଙ୍ଗରେ ଲାଗ ନା। ମୋ ପୁଅ ବାହା ହବ, ମୋ ପାଇଁ ବୋହୂ ଆଣିବ, ଆଉ ମୋ ପାଇଁ ଖାଲି ପୁଳା ପୁଳା ଗହଣା ଆଣିବ।
ଅପା, ତୁ ତ ପକ୍କା ଅଛୁ, ଛୁପା ରୁସ୍ତମ ନାଇଁ? ଓପୋ, ଦୁଷ୍ଟାମି କରନି, କହିଲି ନା ମୁଁ ସେସବୁ କିଛି ବି ଜାଣିନି।
ଆଚ୍ଛା, ଜାଣିନୁ ନାଇଁ?
କହିଲି ବା ଜାଣିନି।
ତତେ କିଏ ଜଣେ ଭଲ ପାଉଛି ଆଉ ତୁ ଜାଣିନୁ? ଜମା ମିଛ କହନା, ସତ କହ, ଏସବୁ କେବେଠୁ ଚାଲିଛି?
ଜାଣିନି।
ମତେ ଲାଗୁଛି ଅର୍ଚପାକୁ ବଞ୍ଚେଇ ବଞ୍ଚେଇ ଦେବ ଭାଇ ବିଚାରା ତାଙ୍କ ମନଟାକୁ ବି ବଞ୍ଚେଇ ପାରିଲେନି।
ଏବେ ଯେତେ ହସ ମଜା କରିବା କଥା କରିଚାଲ, ଯେତେବେଳେ ମିଛ ଉପରୁ ଚାଦର ହଟିବ ସେତେବେଳେ ମୁଁ ଏନ୍ଜୟ କରିବି। କିନ୍ତୁ ଏବେ ମୋତେ କିଛି ଏମିତି କରିବାକୁ ପଡ଼ିବ ଯେମିତି ଦେବ ଫ୍ୟାମିଲି ରିଚ୍ ନୁହନ୍ତି ବୋଲି ବାହାଘର ପୂର୍ବରୁ କେହି ବି ଜାଣି ନପାରନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ଭଲ ସାଙ୍ଗ।
ମୋର ଏ ଖୁସି ପାଇଁ ତମକୁ ଧନ୍ୟବାଦ ଅର୍ଚ୍ଚନା, ଧନ୍ୟବାଦ ମୋ ସାତ ଜନ୍ମର ସାଥୀ ହେବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।